ଛାଡ଼ି ଦେଇଯିବାକୁ ମୋ ମନ ଜମା ବି କହୁନି।
କଥା ଶୁଣ, ଆମ ପୁଅର କିଛି ବି କ୍ଷତି ହବନି। ତାପରେ ଆଶ୍ରମରେ ଆମ ପୁଅ ପରି ଏମିତି ଅନେକ ପିଲା ଅଛନ୍ତି। ଦେଖ, ଅତି ବେଶୀରେ ଗୋଟିଏ ମାସ ନ ହଉଣୁ କେବଳ ଆମ ବାହାଘରଟା ସରିଗଲା ପରେ ଆମେ ଆସି ଆମ ପୁଅକୁ ନେଇଯିବା।
ଏଇ ମାସକ ପରେ ନେଇଯିବା, ହେଲେ ଏବେ ନେଇଗଲେ କ୍ଷତି କଣ?
ଆରେ, କ୍ଷତି ଅଛି ବୋଲି ତ ମୁଁ ମୋ ରକ୍ତକୁ ବେସାରା କରି ଚାଲିଯିବାକୁ ବସିଛି। ପୁଅକୁ ସାଙ୍ଗରେ ନେଇଗଲେ ବାହାଘର ହବା ତ ଦୂରର କଥା, ମୋ ବାପା ଯେଭଳି ଲୋକ ତ ଭଲ ଭାବେ ଜାଣିଛ, ସେ ମୋତେ ତେଜ ପତ୍ର କରିଦେବେ। ଆମେ ଦାଣ୍ଡରେ ଭିକାରୀ ହେଇଯିବା। ଆମ ଭବିଷ୍ୟତ କଥା ତ ଯାହା ହବ ହବ, ଆମ ପୁଅର ଭବିଷ୍ୟତ କଣ ହବ ତମେ ଚିନ୍ତା କରିପାରୁଛ ତ? ଏଇ ଆରତି, ପ୍ଲିଜ ଶୁଣ। ଏ ଦେଖ, ଆମ ପୁଅର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ଏ ଆରତି, ଏ କେବଳ କିଛି ଦିନ ପାଇଁ ତମେ କେବଳ ତମ ନିଜକୁ ସମ୍ଭାଳିବା ଉଚିତ, ଆଉ ସମ୍ଭାଳିବା ଉଚିତ ତମ ଆଖିର ଆଖିଏ ଲୁହ ଆଉ ଛାତିର ଛାତିଏ କୋହକୁ।
ପାଖରେ ଥିଲୁ ବୋଲି ସିନା ଗୀତ ଗାଇକି ତାକୁ ଚୁପ୍ କରିଦେଲୁ। ଯେତେବେଳେ ତୁ ଏଠୁ ଚାଲିଯିବୁ, କିଏ ତାକୁ ଚୁପ୍ କରିବ? କିଏ ତୋ ପୁଅ ପାଇଁ ଗୀତ ଗାଇବ?
ବାବା, ଆପଣ ଏଇଟାକୁ ରଖନ୍ତୁ। ଏଇଟା ଟେପ୍ ରେକର୍ଡ। ଯେତେବେଳେ ମୋ ପୁଅ କାନ୍ଦିବ, ଆପଣ ଏଇଟାକୁ ବଜେଇଦେବେ, ଦେଖିବେ ସେ ନିଶ୍ଚୟ ଚୁପ୍ ରହିଯିବ।
ମୁଁ ତମ କଥା ସବୁ ଶୁଣି ସାରିଛି। ଠିକ ସମୟରେ ସେ ପିଲାଟାକୁ ନେଇଯିବ।
ହଁ ବାବା, ସେଥିରେ କିଛି ବି ଭୁଲ ହବନି। ମୁଁ ନିଶ୍ଚୟ ସେ ପିଲାଟାକୁ ନେଇଯିବି। ଏ ଆରତି, ଆସନ୍ତୁ ଆସନ୍ତୁ।
ଯାଉଛି ବାପା, ମୁଁ କରିଥିବା ଭୁଲର ଫଳକୁ ଆପଣଙ୍କ ପାଦ ତଳେ ସମର୍ପି ଦେଇ ଯାଉଛି। ମୋ ପାପ ଭାବି ଘୃଣା କରିବେନି, ମତେ ନିଜର ଝିଅ ଭାବି କ୍ଷମା କରିଦେବେ।
ହେଲେ ଝଡ଼ ବର୍ଷା ରାତିରେ ତମେ ଯିବ କେମିତି?
ଯିବାକୁ ହବ ବାବା। ଆମ ବାପାଙ୍କ ଦେହ ଭୀଷଣ ଖରାପ, ଆମକୁ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚିବାକୁ ହବ। ଏ ଆରତି।
ଆଚ୍ଛା, ତୁ ଆସ ସେଠି ମୋ ରାଗ ଚରଣକୁ ଜାଣେ ତ।
ଏ, ତୁ ମତେ ଘୋଷୁଛୁ, ତୁ ମତେ ଘୋଷୁଛୁ।
ଏଇ କଥା କହିବାକୁ ଯେ ତୁ ସେ କେନ୍ଦ୍ରା ଫେନ୍ଦ୍ରା ବଜେଇବା ଛାଡ଼। ତୁ ସେ କେନ୍ଦ୍ରା ବଜେଇଲା ନା ମତେ ଜମା ଭଲ ଲାଗୁନି।
ଏ, ତୁ ଏମିତି କଣ କହୁଛୁ? ଏଇ କେନ୍ଦ୍ରା ହଉଛି ଆମ ଭାତ ହାଣ୍ଡି। ୟାକୁ ବଜେଇ ବଜେଇ ପରା ବାବା ଆମ ପେଟକୁ ଦାନା ଦେଇଛନ୍ତି, ଆମକୁ ଏଡ଼େ ଲୋଡ଼େ କରିଛନ୍ତି।
ତାମାନେ ତୁ କଣ କେନ୍ଦ୍ରା ବଜେଇ ଯୋଗୀ ହବୁ ନା କଣ?
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।